ନବୀନଙ୍କ ବଦାନ୍ୟତା, ନେବେନି ବର୍ଦ୍ଧିତ ଦରମା ଓ ଭତ୍ତା। 25 ବର୍ଷ ଧରି ମିଳିଛି ରାଜ୍ୟବାସୀଙ୍କ ଅକୁଣ୍ଠିତ ସମର୍ଥନ ଓ ଭଲ ପାଇବା। ନୂଆ ସଂଶୋଧିତ ଦରମାକୁ ଗରିବଙ୍କ ବିକାଶ ପାଇଁ କରାଯାଉ ବିନିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ବିରୋଧୀ ଦଳ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦାରତାକୁ ସବୁ ମହଲରେ ପ୍ରଶଂସା। ପୂର୍ବରୁ ଆନନ୍ଦ ଭବନ କରିଥିଲେ ଦାନ।
ଜିଲ୍ଲାପାଳଙ୍କ ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ।
ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର ସ୍ଥିତି ଆସିଗଲାନ।
ମଣ୍ଡି ଖୋଲିଛି, ହେଲେ ଉଠୁନି ଧାନ। ଅମଳ ଫସଲ ଧରି ବାରଦୁଆର ଚାଷୀ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ିଲେ ପଦ୍ମପୁର ଅନ୍ନଦାତା। ସାର୍, ଆମ ଧାନ ବିକିଦିଅ କହି ହେଲେ ନେହୁରା। ସୋମବାର ସୁଦ୍ଧା ଧାନ ନ ଉଠିଲେ ଆତ୍ମହତ୍ୟା ଚେତାବନୀ। ଘୋଷଣା ସର୍ବସ୍ୱ ଯୋଗାଣ ମନ୍ତ୍ରୀ କହୁଛନ୍ତି କିଛି ବି ନାହିଁ ସମସ୍ୟା।
କିନ୍ତୁ ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱାର୍ଥକୁ କର୍ଣ୍ଣପାତ କରାଗଲା ନାହିଁ।
ଆମର ସରକାରରେ ଆମେ ନିଷ୍ପତ୍ତି ନେବୁ, ଅନେକଟା ପରିବର୍ତ୍ତନ କରାଯାଇଛି।
ମହାନଦୀ ବିବାଦର କେବେ ସମାଧାନ? ରାଜ୍ୟ କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳ ଉପନେତାଙ୍କ 5 ପ୍ରଶ୍ନ। କଣ ହେବ ଆପୋଷ ସମାଧାନର ସର୍ତ୍ତାବଳୀ? ଆଲୋଚନା ପୂର୍ବରୁ ସବୁ ଦଳକୁ ବିଶ୍ୱାସକୁ ନେବେ କି ସରକାର, ନା ଟ୍ରିବ୍ୟୁନାଲରୁ ଯିବେ ଓହରି? ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ସରକାର। ଜୟନାରାୟଣଙ୍କ ଉତ୍ତର, ଉଚ୍ଚସ୍ତରୀୟ କମିଟି ବୈଠକରେ ହେବ ଆଲୋଚନା। ପ୍ରତିଦିନ କରାଯାଉଛି ଛଟେଇ, ଚାକିରିରେ ହେଉନି ନବୀକରଣ, ଦରମା ନ ପାଇ କରୁଛନ୍ତି ଆତ୍ମହତ୍ୟା। ସରକାର ନୀରବଦ୍ରଷ୍ଟା, ବାଧିଛି ତଥ୍ୟ ଚୋରି ଆରୋପ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଚେତାବନୀ, ନିୟମିତ ନ କଲେ ଆନ୍ଦୋଳନ। 3 ଦଫା ଦାବି ନେଇ ଜାନୁଆରୀରେ ରାସ୍ତାକୁ ଓହ୍ଲାଇବାକୁ ଜିଲ୍ଲା କର୍ମକର୍ତ୍ତାଙ୍କ ବୈଠକରେ ନିଷ୍ପତ୍ତି।
ଆନିମାଲ ୱେଲଫେୟାର କମିଟି ଗୋଟେ ଗଠନ କରିବୁ, ଆଉ ତାପରେ ଆମକୁ ଯାହା ସବସିକ୍ୱେଣ୍ଟଲି ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ଅନୁସାରେ ଆମେ କାମ କରିବୁ।
କ୍ୟାମ୍ପସରେ ପଶି ପାରିବେନି ବୁଲା କୁକୁର କି ଗାଈ ଗୋରୁ, ବ୍ୟବସ୍ଥା କରିବାକୁ ଡିଗ୍ରୀ କଲେଜକୁ ୟୁଜିସି ପରେ ଏବେ ଉଚ୍ଚଶିକ୍ଷା ବିଭାଗର ଚିଠି। ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଦୁଇଟି ଅନୁଷ୍ଠାନର ଦୁଇଟି ନିର୍ଦ୍ଦେଶ। ପ୍ରାଣୀ କଲ୍ୟାଣ ସମାଜ ଗଠନ କରିବାକୁ ବି କହିଥିଲା ୟୁଜିସି। କ୍ୟାମ୍ପସରୁ ତଡ଼ିଲେ ପୁଣି କେମିତି କରାଯିବ ସେବା ବୋଲି ପ୍ରଶ୍ନ। ଗଠନ କରିପାରନ୍ତି animal protection board.
Port-led development and blue economy define our development priority.
Odisha ନିଶ୍ଚୟ ଉନ୍ନତି ପଥରେ ଅଛି ଆଉ ରହିବ ମଧ୍ୟ।
ପୂର୍ବୋଦୟ ବିକାଶର ଗେଟୱେ ଓଡ଼ିଶା। ବିକଶିତ ଭାରତ ପାଇଁ ଅଭିବୃଦ୍ଧିର ଇଞ୍ଜିନ୍ ପାଲଟିଛି ଓଡ଼ିଶା। ଆଗକୁ ଶକ୍ତି ନିରାପତ୍ତା କ୍ଷେତ୍ରରେ ହେବ ସୁଦୃଢ଼। ବନ୍ଦର ଭିତ୍ତିକ ବିକାଶ ଏବଂ ବ୍ଲୁ ଇକୋନୋମିକୁ ସରକାରଙ୍କ ଗୁରୁତ୍ୱ। ଶିକ୍ଷା ଓ ଦକ୍ଷତା ବୃଦ୍ଧି କରି ଯୁବଶକ୍ତିଙ୍କ ଗଢ଼ା ହେବ ଭବିଷ୍ୟତ। ପୂର୍ବୋଦୟ ସମ୍ମିଳନୀର ତୃତୀୟ ସଂସ୍କରଣରେ ବିକାଶକୁ ନେଇ ମାନସ ମନ୍ଥନ।